ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସିଏ ବି ଆପଣଙ୍କର କଖାରୁ ଚାଷ। କଖାରୁ ଚାଷରେ ବହୁତ ଚାଷୀ ଭାଇମାନେ ହରାସ ହେଇଛନ୍ତି ବା ବହୁତ ଦୂରରୁ ଗୋଟେ ଚାଷୀ ଭାଇ ଆସିଥିଲେ, ଯିଏ ତା'ର କଖାରୁକୁ ବି ବା ବୋଇତାଳୁକୁ ନେଇକି ଆସିଛନ୍ତି ବା ସେ ଦେଖୁଛନ୍ତି ଯେ ତାଙ୍କର ବୋଇତାଳୁ ଫାଟି ଯାଉଛି, ତା ସହିତ କଣା ହେଇଯାଉଛି। ତ ଆପଣ ସେ ଜାଣିପାରୁନାହାନ୍ତି ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି। ମୁଁ ବି ଆପଣଙ୍କୁ ସେ କଖାରୁ ବି ଦେଖାଇଦେବି ବା ବୋଇତାଳୁ ଦେଖାଇଦେବି, ଯାହାକୁ ବି ଆପଣ ବି ଦେଖିପାରିବେ। ତ ଆକ୍ଚୁଆଲି ବୋଇତାଳୁରେ ତ ପୋକ ଲାଗିବା ଆପଣ ଠିକ୍ରେ ଜାଣିପାରିବେ, କାରଣ ସେ ଯେଉଁ ପୋକ ଲାଗିବ ସେ ସତେ ଯେମିତି ଆପଣଙ୍କର ଭିଟାମିନ୍ ଅଭାବ ହେଲେ ଫାଟିଲା ଭଳିଆ ଦେଖାଯାଉଥିବ ବା କଣା ଲାଗୁଥିବ ବା ହାର୍ଡ଼ ଲାଗୁଥିବ, ଏଇ ଟାଇପ୍ର ଦେଖାଯିବ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ସେ ପ୍ରଡ଼କ୍ଟ ମାନେ ଫଳ ଦେଖେଇକି ବି ମଧ୍ୟ ଆପଣଙ୍କୁ ତା'ର ସଲ୍ୟୁସନ୍ ବି କହିବି। ତ ଆପଣ ସାଧାରଣତଃ କଖାରୁ ଚାଷ ବହୁତ ପୋକ ଲାଗେନି, ବାଇଚାନ୍ସ ପୋକ ଲାଗେ। ଯଦି ଆପଣ ଦେଖୁଛନ୍ତି ହାଲକା ପୋକ ଆରମ୍ଭ ହେଲାଣି, ତ ଆପଣ ତାକୁ ମେଡ଼ିସିନ ଦେଇ ତାକୁ କଣ୍ଟ୍ରୋଲ କରନ୍ତୁ, ନଚେତ୍ ଆପଣଙ୍କର କଖାରୁ ବା ବୋଇତାଳୁ ସେ ଖରାପ ହେଇଯିବାର ବହୁତ ଚାନ୍ସ ଥାଏ। ଚାଲନ୍ତୁ ଦେଖିବା, ଯେଉଁ ଚାଷୀ ଭାଇ ନେଇ ଆସିଥିଲେ କଖାରୁ, ଦେଖନ୍ତୁ ଏଇ ଟାଇପ୍ର ଆପଣଙ୍କର ଯେତେବେଳେ ଦେଖୁଛନ୍ତି ଏଇ ଟାଇପ୍ର ଆପଣଙ୍କର କଣା ହେଇଯାଉଛି ବା ଏଇ ଟାଇପ୍ର ଆପଣଙ୍କର ଫାଟିଲା ଟାଇପ୍ର ହେଇଯାଉଛି ବା ଏଇ ଟାଇପ୍ର ଆପଣଙ୍କର ହେଇଯାଉଛି, ଏଇସବୁ ଟାଇପ୍ର ଯେତେବେଳେ ସିମ୍ପଟମ୍ ଆସୁଛି, ତ ଆପଣ ଭଲ ଭାବରେ ଜାଣିପାରିବେ ଯେ କେଉଁ ଟାଇପ୍ର ଆପଣଙ୍କର ସେ ରୋଗ ଲାଗିଛି। ଏଇସବୁ ଲାଗିଛି, ଆକୁ ଯଦି ଆପଣ କାଟୁଛନ୍ତି ତାହେଲେ ଆ ଭିତରେ ଆପଣଙ୍କର ପୋକ ବାହାରିବ ବା ନୀଳ ପୋକ ବାହାରୁଛି, ଯାହାକୁ ଆପଣ ଯେଉଁ ମେଡ଼ିସିନ ୟୁଜ୍ କରିକି ଆପଣ ତାକୁ କଣ୍ଟ୍ରୋଲ କରିବେ, ତାହା ମଧ୍ୟ ମୁଁ ଆଜି ଆପଣଙ୍କୁ ମେଡ଼ିସିନ ବି କହିଦେବି। କାରଣ ବୋଇତାଳୁ ବା ଚାଷ ବହୁତ କମ୍ ଦାମିଆ ଚାଷ ବା ଆପଣ ଶସ୍ତା ମେଡ଼ିସିନରେ ଆପଣ ତାକୁ ୟୁଜ୍ କରିବା ଦରକାର। କାରଣ ଆପଣ ବୋଇତାଳୁ ବି ବହୁତ ରେଟ୍ରେ ବି ଚାଷୀ ଭାଇ ତ ବହୁତ କମ୍ ଟାଇମ୍ରେ ରେଟ୍ରେ ବିକୁଛନ୍ତି, ଅଳ୍ପ ଟାଇମ୍ ଆଉ ଅଲଗା ଟାଇମ୍ରେ ଆପଣ ବହୁତ କମ୍ ଟାଇମ୍ରେ ଟଙ୍କାରେ ବିକି ଦେଉଛନ୍ତି। ତ ସେଥିପାଇଁ ଯେଉଁଟା ଯେତେ କମ୍ ଖର୍ଚ୍ଚ ହେବ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ଯେଉଁ ମେଡ଼ିସିନ ଆପଣ ଗୋଟେ ଥର ପକାଇବେ, 10ରୁ 15 ଦିନ ବା 20 ଦିନ ବା କାମ କରୁଥିବ, ସେଇ ଟାଇପ୍ର ମେଡ଼ିସିନ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଆପଣ ବାରମ୍ବାର ମେଡ଼ିସିନ ପକାଇବା ଦ୍ୱାରା ଆପଣଙ୍କର ତ ଲସ୍ ହେଉଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କେତେଟା ମେଡ଼ିସିନ କହିଦେଉଛି। ଦେଖନ୍ତୁ, ଇଏ ଆସିଲା ଆପଣଙ୍କର ଗୁଣ୍ଟୁର, UPL କମ୍ପାନୀର ଗୁଣ୍ଟୁର। ପ୍ରତି 15 ଲିଟର ପାଣିରେ 30 ml ଦିଅନ୍ତୁ। ଆର ଟେକ୍ନିକ୍ ଆସିଲା ଆପଣଙ୍କର ଇମାମିନ୍ ବେଞ୍ଜୋ ସହିତ ନୋଭାଲୁରନ୍। ତାର ଟେକ୍ନିକ୍ ହେଉଛି ଆପଣ ନୋଭାଲୁରନ୍ ପ୍ଲସ୍ ଇମାମିନ୍ ବେଞ୍ଜୋ। ତ ପ୍ରତି 15 ଲିଟର ପାଣିରେ 30 ml ଦେଇ ତାକୁ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ନୀଳ ଛୋଟ ପୋକ, ବଡ଼ ପୋକ ସମସ୍ତଙ୍କୁ ସେ ମାରିପାରିବ। ଯଦି ଆପଣଙ୍କର ଗୁଣ୍ଟୁର ମିଳିଲାନି, ତ ବହୁତ ପରିଚିତ ମେଡ଼ିସିନ ପ୍ଲିଥରା, ଆତ୍ମା କମ୍ପାନୀର ପ୍ଲିଥରା। ପ୍ଲିଥରାର ଟେକ୍ନିକ୍ ହେଉଛି ନୋଭାଲୁରନ୍ ପ୍ଲସ୍ ଇଣ୍ଡୋସ୍କାର। ପ୍ରତି 15 ଲିଟର ପାଣିରେ 25ରୁ 30 ml ଦେଇ ଆପଣ ତାକୁ ସ୍ପ୍ରେ କରିପାରନ୍ତି। ଯଦି ଆପଣ ପ୍ଲିଥରା ନ ମିଳିଲା ବା ଗୁଣ୍ଟୁର ନ ମିଳିଲା, ସେ ଜାଗାରେ ଆପଣ ଘାତକ ୟୁଜ୍ କରିପାରନ୍ତି। ଘାତକ ଯେମିତି ନାଁ ବି ସେମିତି, ଆଉ ମେଡ଼ିସିନର ପାୱାର ମଧ୍ୟ ସେମିତି। ପ୍ରତି 15 ଲିଟର ପାଣିରେ 5ରୁ 10 ml ପକାଇ ତାକୁ ସ୍ପ୍ରେ କରିବେ, ଦେଖିବେ ବହୁତ ଭଲ କାମ କରିବ ଆଉ ଏନି ଟାଇପ୍ର ପୋକକୁ ସେ ମାରିପାରିବ। ତ ଆଜି ତ ଥିଲା ଆପଣଙ୍କର କଖାରୁ ଫସଲରେ ଯଦି ଏହିପରି ଆପଣଙ୍କର ପୋକ ଲାଗି କଣା କରିଦିଏ ବା ଏଇ ଟାଇପ୍ର ସବୁ କଣା ହେଇଯାଇଥିବ, ଦେଖନ୍ତୁ, ତାହେଲେ ଆପଣ ଏଇ ଟାଇପ୍ର ମେଡ଼ିସିନ ଆପଣ ୟୁଜ୍ କରି ତା ପୋକକୁ ମାରିପାରିବେ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।